ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଅର୍ଣ୍ଣିଂ ଆପ୍ ବିଷୟରେ କହିବି, ଯେଉଁ ଆପ୍ଟିକୁ ଆପଣ ଡାଉନଲୋଡ଼ କରୁ କରୁ 50 ଟଙ୍କା ମିଳିଯିବ। ତ ସେହି ଆପ୍ଟି କ'ଣ, କେମିତି ଡାଉନଲୋଡ଼ କରିବେ ଏବଂ କେମିତି ଆପଣଙ୍କୁ ପଇସାଟା ମିଳିବ, ବର୍ତ୍ତମାନ ଚାଲନ୍ତୁ ଡିଟେଲ୍ସ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଗୋଟିଏ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ମୋବାଇଲ ନମ୍ବରଟି ଭରି ସାରିଲା ପରେ ସେଠାରେ ଆପଣଙ୍କୁ ଆପ୍ଟିକୁ ଡାଉନଲୋଡ଼ କରିବା ପାଇଁ କୁହାଯିବ। ତ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏହି ଆପ୍ରେ ଯେଉଁମାନଙ୍କର ସକ୍ସେସଫୁଲି ଆକାଉଣ୍ଟଟି କ୍ରିଏଟ୍ ହେବ, ସେମାନଙ୍କୁ ପଇସା ମିଳିବ। ଯେଉଁମାନଙ୍କର ହେଉନାହିଁ, ସେମାନଙ୍କୁ ମିଳୁନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ହେଉନାହିଁ ସେମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ସକ୍ସେସଫୁଲ୍ ଆକାଉଣ୍ଟଟି କ୍ରିଏଟ୍ ହେବ, ସେମାନଙ୍କୁ ମିଳିବ। ତ କେମିତି ମିଳିବ, ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ପ୍ରୁଫ୍ ସହିତ ଡିଟେଲ୍ସ ଭାବରେ ଦେଖାଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଏହାର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣମାନଙ୍କୁ ସର୍ବପ୍ରଥମେ ଅଫର୍ ଗୁଡ଼ିକ ମିଳିଥାଏ। ତ ଦେଖନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ମୋବାଇଲରେ ଥିବା ବ୍ରାଉଜର ଗୁଡ଼ିକୁ ଦେଖାଇ ଦିଆଯିବ। ତ କ୍ରୋମ୍ ବ୍ରାଉଜର, ଇଣ୍ଟରନେଟ୍ ଆପଣଙ୍କୁ ଦେଖାଯିବ। ତ ଯେକୌଣସି ଗୋଟେ ବ୍ରାଉଜରଟିକୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ କ୍ରୋମ୍ ବ୍ରାଉଜରଟିକୁ ସିଲେକ୍ଟ କରିନେଇଥିଲି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ପେଟିଏମ୍ ନମ୍ବରଟି ଭରିବାକୁ ପଡ଼ିବ। ଯେଉଁ ପେଟିଏମ୍ ନମ୍ବର ଅଛି, ସେ ପେଟିଏମ୍ ନମ୍ବରଟିକୁ ଭରି ଦିଅନ୍ତୁ। ତ ଦେଖନ୍ତୁ, "Complete offer for get Rs 50 Paytm cash" ଦିଆଯାଇଛି ଇନଷ୍ଟାଣ୍ଟ। ତ ଏଠାରେ ପେଟିଏମ୍ ନମ୍ବରଟିକୁ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ମୋବାଇଲ ନମ୍ବରଟି ଦେଇଦେଇଥିଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରାଇ ଦିଆଯିବ। ତ ପ୍ଲେ ଷ୍ଟୋରରେ ଆପ୍ଟି ଏଭଳି ଓପନ୍ ହୋଇକି ଆସିଯିବ, ଯାହାକି ଫ୍ରି ଓ ପେ। ତ ଏଠାରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଯେଉଁ ଗେଟ୍ ଷ୍ଟାର୍ଟେଡ୍ ଦେଇଛି, ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରରେ ପେଟିଏମ୍ ଦେଇଥିଲେ, ସେ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ କିମ୍ବା ଅନ୍ୟ ନମ୍ବରରେ ଆପଣଙ୍କର ଅଛି ତ ସେ ନମ୍ବରଟିକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେ OTPଟିକୁ ଏଠାରୁ ଭରି ନିଅନ୍ତୁ। ତ OTPଟି ଭରି ସାରିଲା ପରେ ଆପଣଙ୍କୁ ଏଭଳି ଦେଖାଯିବ। ତାପରେ ଏଠାରେ ଆପଣଙ୍କୁ ଯାହାକି କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ ୱିଥ୍ ଗୁଗୁଲ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଚୁଜ୍ ଆନ୍ ଆକାଉଣ୍ଟ ଦେଖାଯିବ। ଆପଣଙ୍କର ମୋବାଇଲରେ ଯେଉଁ ଜିମେଲ୍ ଆକାଉଣ୍ଟଟି ଥିବ, ସେ ତାହାକୁ ବାଛି ନେବେ। ବାଛି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ SMS permission କୁହାଯାଉଛି। ତ "I will do it later" ଉପରେ କ୍ଲିକ୍ କରିଦେବେ। ତାପରେ ହ୍ୱାଇଲ୍ ୟୁଜିଂ the app ଏହାରି ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣଙ୍କର ପାନ୍ କାର୍ଡ଼ ନମ୍ବର, ଆପଣଙ୍କର ନାମ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଏହିଭଳି ଦେଖାଯିବ। ତ ଏଠାରେ ଦେଇସାରିଲା ପରେ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିଦେବେ। ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, "Unfortunately, we can not offer you free OPD postpaid limit right now" ଦେଖାଯାଉଛି। ତ ସେଠାରେ ଯଦି ଆପଣଙ୍କୁ ଯାହାକି ଯଦି ସକ୍ସେସଫୁଲି ଦେଖେଇଲା, ତାହେଲେ ସେଠାରେ ଆପଣଙ୍କୁ 50 ଟଙ୍କା ସାଙ୍ଗେ ସାଙ୍ଗେ ପେଟିଏମ୍ରେ ମିଳିଯିବ। ତ ଯାହାକି 5ରୁ 6 ମିନିଟ୍ ମଧ୍ୟରେ ମିଳିଯିବ। ତାପରେ ତାହାକୁ ଆପଣ ସେୟାର କରିପାରିବେ। ତ ସେୟାର କେମିତି କରିବେ? ତ ସେୟାର କରିବା ପାଇଁ ଆପଣଙ୍କୁ ଲିଙ୍କ୍ ବନେଇବା ପାଇଁ ଯାହାକି ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଛି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠାରେ ଆପଣଙ୍କୁ ପଇସାଟି ମିଳିଯିବ। ତ ଦେଖନ୍ତୁ, ଏଟା ମୁଁ ଟେଲିଗ୍ରାମ ଚ୍ୟାନେଲଟି ଓପନ୍ କରିକି ଦେଖାଇ ଦେଉଛି, ଯାହାଫଳରେ କି ଆପଣମାନେ ଜାଣି ମଧ୍ୟ ପାରିବେ। ତ ଦେଖିପାରୁଥିବେ, ଏଠାରେ ଟେଲିଗ୍ରାମ ଚ୍ୟାନେଲରେ ପଇସା ମିଳିଛି। ତ 50 ଟଙ୍କା ଏମିତି ଆପଣଙ୍କୁ ମିଳିଯିବ। ତ ଏ ହେଉଛି ସେ ଅଫର୍। ତ ଏଠାରେ ମୁଁ ଆପଣମାନଙ୍କୁ ଦେଇ ଦେଇଛି। ତ ଶୀଘ୍ର ଶୀଘ୍ର ଲୁଟନ୍ତୁ ଏବଂ ଏହି ଅଫର୍ଟିକୁ ଲୁଟି ନିଅନ୍ତୁ। ଯେକୌଣସି ସମୟରେ ଏହା ଅଫର୍ଟି ଏକ୍ସପାୟାର ହୋଇପାରେ। ଯଦି ଆପଣମାନେ ଏକ୍ସପାୟାର ହେଲା ପରେ ଦେଖୁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଅନ୍ୟାନ୍ୟ ଅଫର୍ ଗୁଡ଼ିକ ଆପଣ ଟ୍ରାଏ କରିପାରିବେ। ଯଦି ଅଫର୍ଟି ଖତମ ହୋଇଯାଏ ଏବଂ ଆପଣ କରୁଛନ୍ତି, ତାହେଲେ ମିଳିବ ନାହିଁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅଫର୍ଟି କାମ ଦେଉଛି, ତାହେଲେ ଆପଣମାନେ କରନ୍ତୁ।